ଦେଖନ୍ତୁ, ଆଜି ଆଉ ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆସିଛି। ଅର୍ଚ୍ଚନା ତ୍ରିପାଠୀ, ସିଏ ବାରମ୍ବାର ମୋତେ ଦୁଇ ତିନି ଆଗରୁ ଖରାପ କମେଣ୍ଟ କରୁଛି। ଆଉ କ'ଣ ଖରାପ କମେଣ୍ଟ କରୁଛି, ମୁଁ ଆପଣଙ୍କୁ ନିହାତି କହିବି। ଆଉ ସେ ଖରାପ କମେଣ୍ଟ କରିଛି ଯେ ବୁଢ଼ୀ ସୋସିଆଲ ମିଡ଼ିଆକୁ ଆସୁଛି ଆଉ ଖାଲି ଥେଇ ଥେଇ ହେବା ପାଇଁ ଚିରା ନାଇଟି ପିନ୍ଧିକି, ଆଉ ୟାର ତ କିଛି କାମ ଧନ୍ଦା ନାହିଁ, ଆଉ ଖାଲି ସୋସିଆଲ ମିଡ଼ିଆକୁ ଆସୁଛି। ଶୁଣୁ ଅର୍ଚ୍ଚନା ତ୍ରିପାଠୀ, ତୁ କେଡ଼େ ବଦମାସ, କେଡ଼େ ଲଫଙ୍ଗି, କେଡ଼େ ମାନେ ଯେଉଁ ଥାର୍ଡ଼ କ୍ଲାସ୍ ଗେଟ୍ର ଝିଅ ତୁଇ, ଆଉ କେଡ଼େ ନନସେନ୍ସ ଇଡ଼ିଏଟ୍। ତୁ ଚିହ୍ନିଛୁ କିଏ ମୋତେ? ବୁଝିପାରିଲୁ? ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଟାଇମ୍ ତ ପାଖାପାଖି ହେଇଗଲାଣି 5:30 ପ୍ଲସ୍। ମୁଁ ଶୋଇକି ଉଠିକି ଏବେ ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଶୁଣୁ, ତୋ ଘରେ ତୋର କିଛି କାମଧନ୍ଦା ନାହିଁ କି? ତୁ ସମସ୍ତଙ୍କ ଭିଡ଼ିଓରେ ଖରାପ କମେଣ୍ଟ ଦେବା ପାଇଁ ଖାଲି ବସୁଛୁ। ତମକୁ ଲାଜ ନାହିଁ? ଅଲାଜୁକି, ମୁଁ ଚିରା ନାଇଟି ପିନ୍ଧୁଛି ନାହିଁ, ତୁ ଭାରି ଭଦ୍ର ନାଇଟି ପିନ୍ଧୁଛୁ, ପୁରା କ'ଣ ହେଟା କମ୍ପାନୀରୁ ପୁରା ଫ୍ରେଶ୍ ମଗଉଥିବୁ, ପିନ୍ଧୁଥିବୁ ନାଇଁ? ତମକୁ ଲାଜ ନାହିଁ? ଏବେ ମୁଁ ଚିରା ନାଇଟି ପିନ୍ଧେ ବା ଭଲ ନାଇଟି ପିନ୍ଧେ ବି, ଯାହା ବି ପିନ୍ଧେ, ମୋ ଇଚ୍ଛା, ମାଇ ୱିଶ୍, ମୋ ଇଚ୍ଛାରେ ମୁଁ ପିନ୍ଧୁଛି। ମୁଁ ତୋ ଇଚ୍ଛା ପିନ୍ଧିବି କି? ମୋ ଘରେ ଯାହା ଥିଲା ମୁଁ ପିନ୍ଧିବି, ମୋ ଘରେ ଯାହା ଥିଲା ମୁଁ ଖାଇବି, ତୋର କ'ଣ ଗଲା? ତମକୁ ଲାଜ ଶରମ ଲାଗୁନି? ତୁ ଯେଉଁ ଖରାପ ୱାର୍ଡ଼ରେ କମେଣ୍ଟ କରୁଛୁ, ତୁ ନିଜେ ସେଇ ଚରିତ୍ରର, ସେଥିପାଇଁ ତୁ ଅନ୍ୟକୁ କହୁଛୁ। ତୁ ଯଦି ସେଇ ଚରିତ୍ରର ହେଇନଥାନ୍ତୁ, ତୁ ଏମିତି ଖରାପ କମେଣ୍ଟ ଲେଖିନଥାନ୍ତୁ। କାରଣ ତୁ ଘରେ ଏଇଟା ସବୁ ସିଷ୍ଟମ ଧନ୍ଦା ଚାଲିଛି, ତୁ ସେଥିପାଇଁ ଅନ୍ୟକୁ ଖରାପ କମେଣ୍ଟ ଦେଉଛୁ। ଆଉ ଅନ୍ୟକୁ ଖରାପ କମେଣ୍ଟ ଦେବା ଆଗରୁ ମାନେ ତୋ ମୁହଁରୁ ଆଗ ଲୋକ ତୋତେ ଖରାପ କମେଣ୍ଟ କହିବେ। କାରଣ ତୁ ଯେଉଁ ଭଦ୍ର ମୁଖା ମହିଳା, ତୁ ସୋସିଆଲ ମିଡ଼ିଆରେ ମୁହଁ ଦେଖା, ଆଉ ତୁ ସୋସିଆଲ ମିଡ଼ିଆରେ ମୁହଁ ଦେଖାବୁନି, ଭାଟ କଥା କହୁଛୁ, ତମକୁ ଲାଜ ନାହିଁ? ଆବେ ମୁଁ ଚିରା ନାଇଟି ପିନ୍ଧେ ବା ଭଲ ନାଇଟି ପିନ୍ଧେ, ଯାହା ବି ପିନ୍ଧେ, ମୁଁ ତ ସୋସିଆଲ ମିଡ଼ିଆ ଆଗରେ ଆସିପାରୁଛି। ତୁ ସୋସିଆଲ ମିଡ଼ିଆ ଆଗରେ ଆସୁନୁ, ତମକୁ ତ ଲାଜ ନୁହେଁ ନାହିଁ, ଅଲାଜୁକି ନିର୍ଲଜି ନାହିଁ କି? ଆଉ ମୁଁ ଧନ୍ଦା ଚଲାଉଛି, ମୋର କାମ ଧନ୍ଦା ନାହିଁ। ତୋର ବେଶୀ କାମ ଧନ୍ଦା ଅଛି। ଏ ମା, ଏତେ କାମ କରୁଛୁ, ତୋତେ ଫୁର୍ସତ ନାହିଁ। ଆଉ ଦୁନିଆରେ ତୁ ଏକଲା ମହିଳା, ତେଣୁ ତୁ ସବୁ କାମ କରୁଛୁ, ଆଉ କିଏ କାମ କରୁଛୁ? ଖାଲି ବସିକି ସବୁ ଖାଉଛି, ଆଉ ମୁଁ ସୋସିଆଲ ମିଡ଼ିଆରେ ଖାଲି ଥେଇ ଥେଇ ହେଉଛି। ଓହୋ, ତୁ ଆସେ, ଥେଇ ଥେଇ ହବୁ। ତୋର ଯଦି ମନ ହେଉଛି ଆସେ, ତୋତେ କିଏ ମନା କଲା? ଆଉ ସୋସିଆଲ ମିଡ଼ିଆରେ ଆମେ ଥେଇ ଥେଇ ହେଉଛୁ। ଆଉ ଚ୍ୟାନେଲ୍ ଯିଏ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସିଏ ହିଁ ଜାଣିଛି କେତେ ପରିଶ୍ରମ କରିବାକୁ ପଡ଼ୁଛି। ତୁ କ'ଣ ଜାଣିଛୁ? ଘଣ୍ଟା ଘଣ୍ଟା ସମୟ ଦେବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି, ଭିଡ଼ିଓ ସେୟାର କରିବାକୁ ପଡ଼ୁଛି। ଆଉ ତୁ କ'ଣ ଜାଣିଛୁ? ଆଉ କାମଧନ୍ଦା ନାହିଁ, ତୋର ବେଶୀ କାମଧନ୍ଦା। ଆମର ଜମା କେଉଁଠି କାମଧନ୍ଦା କି? ଆମେ ଖାଲି ଖାଇକିରି ବସୁଛୁ, ଖାଲି ଏମିତି ଭିଡ଼ିଓରେ ଆସୁଛୁ, କଥା ଦିପଦ କହିକିରି ପଳେଇ ଯାଉଛୁ। ଆମର କିଛି କାମଧନ୍ଦା ନାହିଁ। ଏବେ ମୋର ଏଇ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ କରୁଛି, ମୋର ଏଇଥିରେ କିଛି ମୂଲ୍ୟ ଅଛି। ମୁଁ କିଛି ଅମୂଲ୍ୟ କରୁନି। ଯେଉଁଟାର ମୂଲ୍ୟ ଅଛି, ମୁଁ ସେଇଟାରେ କାମ କରେ। ମୁଁ ଏଇଟାରେ ଦୁଇ ପଇସା ପାଇବି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ ଆଶୀର୍ବାଦ କରୁଛନ୍ତି। ନିହାତି ମୁଁ ଆଗକୁ ବହୁତ ଗ୍ରୋ କରୁଛି, ଆଉ ଆଗକୁ କମ୍ ଅଛି ଗ୍ରୋ କରିବାକୁ। ଆଉ ତୁ କ'ଣ ଜାଣିଛୁ? ତୁ ସେଠି ବସିକିରି ଖାଲି କଥାବାର୍ତ୍ତା କରୁଛୁ, ଧନ୍ଦା ଚଲେଇଛୁ। ଆଁ, ତୁ ଧନ୍ଦାବାଲି ହେଲା, ତୁ ସବୁଆଡ଼େ ଯାଇକି ଧନ୍ଦା କରୁଛୁ, ତେଣୁ ତୁ ଧନ୍ଦାବାଲି ହେଲା। ତୋର ଧନ୍ଦା ତ କିଛି ନାହିଁ, ତୁ କାମ ଧନ୍ଦା ଏଇଭଳିଆ ଚରିତ୍ର ଖରାପ ଝିଅ ତୁଇ, ସେଥିପାଇଁ ତୁ ମୋତେ କହୁଛୁ ହେଲା। ମୋର କାମ ବହୁତ ଅଛି, ମୋର କାମ ନଥାଏ ମୁଁ କାମ କରୁନି? ତୁ ଭାରି କାମ କରୁଛୁ। ତୁ ଆମ ବ୍ଲଗ୍ ଭିଡ଼ିଓ ଦେଖିନୁ ବେ? ଆଁ, ଆମ ଫ୍ୟାମିଲି ବିଷୟରେ ଜାଣିନୁ ବେ? ତମକୁ ଲାଜ ନାହିଁ ବେ? ଅଲାଜୁକି ନିର୍ଲଜି ନାହିଁ, ଭେଷିଡ଼ିଆଣି ଭେଷିଡ଼ିଆଣି ଖରାପ କମେଣ୍ଟ ଡେଲି ଡେଲି ଦେଉଛି। ଶୁଣୁ, ତୁ ଯେତେ ଖରାପ କମେଣ୍ଟ ଦେବୁ ନା, ମୋର କିଛି ଫରକ ପଡ଼ିବନି, କାରଣ ମୋର ଭଗବାନ ଅଛନ୍ତି। ଆଉ ତୁ ଯେଉଁ ଖରାପ କମେଣ୍ଟ ଦେଉଛୁ, ଏମିତି ଭଗବାନ ତୋତେ ଦଣ୍ଡ ଦେବ, ତୋତେ ସିଧା ତଳେ ପୋତି ଦେବ। ଆଉ ଯେଉଁ ପୋତି ଦେବ, ତୁ ସେଇଠେ ପୁରା ଚାପି ହେଇ ରହିବୁ, ବୁଝିପାରିଲୁ? ପରକୁ ଖରାପ କମେଣ୍ଟ ଦେବା ପୂର୍ବରୁ ନିଜକୁ 100 ଥର ଭାବିବୁ, ଉପରବାଲାକୁ ଦେଖିବୁ। ସେଇ ଉପରବାଲା ତୋତେ ଠିକ୍ ସାଧ୍ୟ କରିବ, ଆଉ କେହି କରିବେନି। ମଣିଷ ତୋତେ କେହି ପାରିବେନି, ସେଇ ଉପରବାଲା କରିବ। ଆଉ ଯମପୁରକୁ ଗଲେ ଯମ ତୋତେ କରିବ ସାଧ୍ୟ, ମଣିଷ କେହି କରିବେନି, ବୁଝିପାରିଲୁ? ଯେତେ ତୁ ଖରାପ କମେଣ୍ଟ ଦେବୁ ନା, ତୋ ନାଁରେ ଡେଲି ଡେଲି ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟର ଜବାବ ଆଣିବି, କଡ଼ା ଜବାବ ଆଣିବି, ବୁଝିପାରିଲୁ? ତମକୁ ଲାଜ ନାହିଁ ଅଲାଜୁକି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟିଏ ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବା। ରହୁଛି, ବାଏ ବାଏ, ଟାଟା।